ଆଜି ସରିଗଲା। ଆଉ ଦିଦି ଛୁଞ୍ଚି ପଡ଼ିବେନି ଏଇନା ଆଉ।
ସେ ମାମୁଁ ଘରକୁ ଯାଇକି ଫିଟ୍ ହେଇଯାଇଛନ୍ତି।
ହଁ ନା, ଦିଦିକୁ ମିସ୍ କରିବା। ସେ ସବୁବେଳେ ତମ କଥା ଦିଦି ମତେ କହୁଛି, ଛୁଞ୍ଚି ଫୁଟା ବି ମତେ ଜଣା ପଡୁନୁ ତାଙ୍କ ବ୍ୟବହାର ଯୋଗୁଁ। ଦିଦି, ଆଉ କେତେଟା ସରିଗଲା?
ଆଜି ଲାଷ୍ଟ।
ଦେହ ଭଲ ହେଇଯିବ ତ ବୋଉର?
ପୁରା ଭଲ, 80% ଭଲ ହେଇଗଲାଣି। ଆଉ ଟିକେ 100% ହେଇଯିବ। ମାମୁଁ ଘର 2 ଦିନ ରହିଯାଆନ୍ତୁ।
ମାମୁଁ ଘର ଆଉ କେତେ ଦିନ ବୋଉ ରଖିବୁ ତାହେଲେ? ରହିବୁ କାଲି ଆଡ଼ିକୁ ପଳେଇ ଆସିବୁ। ଆଉ ଗୋଟେ ଏଇଠି ବର୍ତ୍ତମାନ ଛୁଞ୍ଚି ଫୋଡ଼ା ହେଇଛି, ଆଉ ସେପଟେ ଆଇରନ୍ ସୁକ୍ରୋଜ ବର୍ତ୍ତମାନ ନିଆଁ ଚାଲିଛି ବୋଉଙ୍କର। ମୁଁ ମେଡ଼ିସିନ ନାଁଟା ଜାଣିନଥିଲି, ଜଣେ ସବସ୍କ୍ରାଇବର ଭାଇ କମେଣ୍ଟ କରିଛନ୍ତି ଆଇରନ୍ ସୁକ୍ରୋଜ ନେଉଛନ୍ତି ମା, ତାପରେ ମୁଁ ଜାଣିଲି ନା ବୋଉ। ଆଉ ବୋଉ ଆସିଛନ୍ତି ବର୍ଷା ଯୋଗୁଁ କାରରେ ଆସିଛନ୍ତି ମାମୁଙ୍କ ସହିତ, ପୁଅ ସହିତ ଆସିଲାନି।
ଆଜ୍ଞା?
ପୁଅ ସହିତ ଆସିଲାନି।
ମାମୁଁ ଘର।
ମାମୁଙ୍କ ସହିତ କାରରେ
ମୁଁ ଆସିକି ଫାଷ୍ଟ ପଚାରିଲି, ଆପଣ ଭଲ ଲାଗୁଛି ନା? ହଁ, ମାମୁଁ ଘର ଗଲା ପରେ ମତେ ଟିକେ ଭଲ ଲାଗୁଛି, ଆଗ ଅପେକ୍ଷା ଭଲ ଲାଗୁଛି। ମୁଁ ନିଜେ ଭାତ ମାଗିକି ବୋଉକୁ ଖାଇକି ଆସିଛି।
ଠିକ ଅଛି।
ମତେ ଆଜି ବହୁତ ଭଲ ଲାଗୁଛି, ମୁଁ ନିଜ ଖୁସି ଲାଗୁଛି ପୁରା।
ଯାଅ, ଭଲ ହେଇଯା।
ଆଉ ମୁଁ ଆମର ସମସ୍ତେ
ମୁଁ ସେ କଥା କହୁଥିଲି, ଛୁଆଟାକୁ ଟିକେ ଭଲ ଲାଗିବ, ସବୁବେଳେ ଖାଲି ଅପସେଟ୍ ଅପସେଟ୍।
ଡିପ୍ରେସନ ହେଇଗଲା ପୁରା, ଚିନ୍ତାରେ ପଡିଲା ସବୁବେଳେ।
ଦେହ ଖରାପ ବୋଉର ହୁଏନି, ଆଉ ଯଦି ହୁଏ ତ ପୁରା ହେଇକି ରହିବ ଏମିତିଆ ଦେହ ଖରାପ।
ସବୁବେଳେ ଗୋଟେ ମାନେ ବହୁତ ଦୁଃଖୀ ଦୁଃଖୀ ଆପଣ ରହୁଥିଲେ ନା।
ସିଏ ମତେ ଦେଖିଛି ପୁରା ହସିଲା ଖେଳିଲା ଲୋକଟା, ମାନେ ସିଏ କେବେ ଦେଖିନି ମୁଁ ଏତେ ଦୁଃଖ।
ସେଇ ଆପଣ ସବୁବେଳେ ଦୁଃଖୀ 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 ରହୁଛନ୍ତି।
ଯାହାକୁ ଦେଖିନି କାନ୍ଦିନି ପୁରା, ଯାହାକୁ ଦେଖିନି କାନ୍ଦିନି ସବୁବେଳେ।
କାନ୍ଦିବାଟା ତ ଦୁର୍ବଳତା, କାନ୍ଦିବା ଦୁର୍ବଳତା ତାଙ୍କର।
ହଉଛି।
ବହୁତ ଜଲ୍ଦି କାନ୍ଦିଦେବି ମୁଁ, ଯେତିକି ଷ୍ଟ୍ରଙ୍ଗ ସେତିକି ମାନେ ସଫ୍ଟ ଦେହଟା ମୋର।
ହଉ ଛାଡ଼, ଜଲ୍ଦି ଆଇରନ୍ ସୁକ୍ରୋଜ ନେଇଦିଅ, ଆଉ କାନ୍ଦନି, ଆଖିରୁ ଲୁହ ବରକାଉନି ଆଉ। ଖାଲି ଖାଲିଟାରେ ଭଲ ହେଇଯିବ।
କେତେ ବଡ଼ ବଡ଼ ରୋଗ ଭଲ ହେଇଯାଉଛି।
ମୁଁ ତ ଏଇଟା ବହୁତ ବଡ଼ ଭାବିଲି।
ହଁ, କିଛି ହବନି ନା ଦିଦି?
କିଛି ହବନି।
କିଛି ହବନି।
କେତେ ବଡ଼ ବଡ଼ ରୋଗ ଭଲ ହେଇଯାଉଛି।
ଆମ ଭଳି ପୁଅ ଝିଅ ଥାଇତେ ଯଦି କ'ଣ କଥା ହେଇଯିବ, କିଛି ହବନି, ହେଲା, ଟେନସନ୍ ନେନି, କାନ୍ଦନି ବୋଉ।
ହେଲେ କେମିତି ହେଇଥାନ୍ତେ ଯେ?
ସେ କଥା ନୁହେଁ, କିଛି ହବନି ବୋଉ, କାହିଁ କାନ୍ଦୁଛୁ?
ଆଇରନ୍ କମିଗଲେ କାହାର କଣ କିଛି ହବ?
ଛାନିଆ ହେଇଗଲା ପୁରା।
ଛାନିଆ କ'ଣ ଏମିତି ହବ?
ସେ ଆପଣ ବ୍ୟସ୍ତ ହେଇଯାଉଛନ୍ତି ପୁରା ପୁରା ଦୁଃଖ ନା, ସେଥିପାଇଁ।
ହଉ। ଏମିତି ହେଲେ ପଳେଇମି, ଦେଖିବୁ କାନ୍ଦିବୁ ଯଦି। ଆରାମସେ ରହ, ଶୋଇପଡ଼ ଶୋଇପଡ଼।
ସରିଗଲାଣି, ଶୋଇବା ଦରକାର ନାହିଁ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଆସିଛନ୍ତି ବନ୍ଧୁ ଆସିବା ଘରକୁ, ଆଉ ଖବର ଦେଇକି ଆସିନଥିଲେ ବୋଲି, ବିନା ଖବରରେ ଆସିଛନ୍ତି ବୋଲି ତାଙ୍କର ପରିଣାମ ଦେଖନ୍ତୁ। ବର୍ତ୍ତମାନ ଏଠି ସେ ରୁଟି ରୁଟି ବେଲୁଛନ୍ତି।
କାମ କରୁଛନ୍ତି।
କହୁଛୁ ମିଠା ଆଣିନି, ମୁଁ ରୁଟି କରିକି ଦେବି ତତେ।
ହଁ।
କହୁଛୁ ମିଠା ଆଣିନି, ଭୁଲିଗନି, ନୂଆ ସାହିର ମିଠା ନାହିଁ। ଦେଇ ରୁଟି କରିକି ମତେ ଦଉଛୁ ଖାଇବାକୁ।
ପେସେଣ୍ଟ ମିଠା ଖାଆନ୍ତି କି ଫଳମୂଳ ଖାଆନ୍ତି?
ଫଳମୂଳ କହୁଛୁ ଆଣିକି ଦଉନୁ।
ଏଇ ପରା ଗାଜର ଆଣିଦେଇଛି, ଖାଉଛୁ।
ଗାଜର।
ଦେଖ
ଏସ୍ ତ ଯାହା ହଉ, ଦେଖନ୍ତୁ ବର୍ତ୍ତମାନ ବୋଉ ଆମର ଗାଜର ଖାଉଛନ୍ତି, କାହିଁକି ନା ତାଙ୍କର ହିମୋଗ୍ଲୋବିନ୍ ସର୍ଟ ହେଇଯାଇଛି।
ହିମୋଗ୍ଲୋବିନ୍।
ଆଉ ହାତରେ କିନ୍ତୁ ମେହେନ୍ଦି କରିବା ଭୁଲୁନାହାନ୍ତି।
ପୂଜା ମୁଁ ଶୋଇଥିଲି ଯେ କରିଦେଇବି।
ଆଉ ଓଠର ଲିପଷ୍ଟିକ ବି ଛାଡୁନି ପେସେଣ୍ଟଙ୍କର।
ନା, ମୋ ବୋଉ ଟିକେ ଲିପଷ୍ଟିକ ଲଭି ସାଙ୍ଗମାନେ।
500 ଟଙ୍କା ଆଉ ସେ ଲିପଷ୍ଟିକ ଟା ଆଣିବ ମାନେ ଆଣିବ। ତାର ପସନ୍ଦ ମାନେ ହେଇଛି ମାନେ
ଆଣିବ ମାନେ ଆଣିବ।
ମୁହଁଟା ମୋର ଶୁଖିଗଲା ବେଳକୁ ମତେ କାନ୍ଦ ମାଡୁଛି ବୋଲି।
ଯେତେ ଟଙ୍କା।
ଆଜି କାନ୍ଦିଲା ମାନେ ତୁ ଦେଖିଥାନ୍ତୁ।
ମୁହଁ ଶୁଖି ଯାଇଛି ନା?
ଆଜି
ମୁହଁ ଶୁଖି ଯାଇଛି ନା ମୁହଁଟା ଟିକେ ମାନେ ସବୁବେଳେ ଟିପ୍ ଟାପ୍ ଥାଏ ନା, ଆଉ ଯୋଉ ରଖି ନାହିଁ ଟିପ୍ ଟାପ୍ ଟା, ସେଇଥିପାଇଁ ତାର ମନ ଦୁଃଖ ବେଶୀ ହେଇଛି।
ସବୁ କଥା ତୁ ଆଉ କ୍ୟାମେରା ଦେଖାନି, ସବୁ କଥା ରିଭିଲ୍ କରିଦବ।
ସାଙ୍ଗମାନେ, ଦି ଭଉଣୀ ଥିଲେ ମତେ କିଛି କହିବା ପାଇଁ ପଡ଼େନି, ତାଙ୍କ ଦି ଜଣଙ୍କ ଭିତରେ କଥା ଚାଲିଥାଏ। ଆଉ ଏବେ ବି ସେମିତିଆ କଥା ଚାଲିଛି, ମୁଁ ହିଁ ଚୁପ୍ ଅଛି ନା ବୋଉ?
ତୁ ଯେତେ ହେଲେ ତ ବୋଉ ସପକ୍ଷରେ କହିବୁ, ଏଟା ମୁଁ ଜାଣିଛି।
କାହିଁକି?
ମୋ ଝିଅକୁ ମୁଁ ଟିକେ ଡାକିମି ନା ବି ସିଏ
କେହି କିଛି କହିବେନି, ଚୁପ୍ କିନା ବସିବେ।
କିଛି ନାହିଁ।
ଜାଣିଛୁ ତୁ ଭଲସେ ନା ବୋଉ?
ନା।
ତା ଡର କେହି କିଛି କହିବେନି।
ହୁଁ, ବୋଉ ଦେଖନ୍ତୁ ଏବେ କ୍ଲିନିକରୁ ଆସିଲା, କେତେ ସତେଜ ଦେଖନ୍ତୁ। ବାପ ଘରେ ଅଛନ୍ତି ବୋଲି କେତେ ସତେଜରେ କଥାବାର୍ତ୍ତା, ଘରକୁ ଗଲା ପରେ ଏ ସତେଜ ବାହାରିବନି ଆଉ।
ପ୍ରକୃତ ସତ କଥା ହଉଛୁ।
କୁନ୍ଥେଇବା ଆରମ୍ଭ ହେଇଯିବ।
ନିହାତି।
ପ୍ରକୃତ ସତ କଥା ହଉଛୁ, ମୁଁ ଏଇଠି ଯୋଉ ଏଇ ଟିକେ ଖାଇବା ପିଇବା ସମସ୍ତଙ୍କର ଯୋଉ କଥାବାର୍ତ୍ତା କରିକି ଇଏ ହେନି, ଟିକେ ଭଲ ଲାଗିଲାଣି।
ହଁ, ଯାହା ହଉ, ଏମିତି ଭଲ ହେଇଯା।
ଆଉ ସାଙ୍ଗମାନେ କେତେ ଠାକୁରଙ୍କୁ ଡାକୁଛନ୍ତି ଜାଣିଛୁ ତ?
ମୁଁ ତ ଦିନ ରାତି ଠାକୁରଙ୍କୁ ଡାକୁଛି, ମୋତେ ଟିକେ ଶୀଘ୍ର ଭଲ କରିଦିଅ, ମୁଁ ମୋ ଘରକୁ ଫେରିଯାଏ।
ଆଉ ତୁ କଣ ବାହାର ଦୁନିଆରେ ଅଛୁ ତ? ଆହୁରି ଖୁସି ହେବା କଥା, ଯାହା ହଉ ବାପ ଘର ଆସିକି ରହିଛୁ ବୋଲି।
ତା ପଚାରନା କେତେ ଖୁସି ଅଛି ସେ।
କିଏ?
ବାପ ଘର ଆସିଛି ବୋଲି।
ସନ୍ଧ୍ୟା ସକାଳୁ କହୁଛୁ ଲକ୍ଷ୍ମୀ ବସରେ ପଳେଇବା।
ନା, କୌଣସି ଯାଇନଥିବୁ ଲୋ, ଯାଇନଥିବୁ। ନା ନା, ଯାଇନଥିବୁ।
ସିଏ ଥିଲେ ଆହୁରି ମୁଁ ଶୀଘ୍ର ମାନେ ରିକଭରି କରିସାରନ୍ତିନି।
ପାକ ମାଉସୀ ରହିବୁ ଲୋ 2 ଦିନ ଖାଲି ଭଉଣୀ ପାଇଁ।
ତାପରେ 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 ଖାଇତେ
2 ଦିନ ଖାଲି ଭଉଣୀ ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଲା ମୋର କେମିତି ଘଷୁଛି। ମୁଁ ଯିବି କହୁଥିଲି ଯେ
ଆଉ ସେଟା କେତେ କାମ କରୁଛୁ ସାଙ୍ଗମାନେ, ମୋ ମାଉସୀ
ବ୍ୟାଗ ଫ୍ୟାଗ ଅଟକେଇକି ଗୁଡ ଘଷୁଛି। ତା ଜୀବନ କାହାକୁ ଘଷିବ କି ନାହିଁ?
ବ୍ୟାଗ ଅଟକେଇନି। ଘଷେନି, ତୋର ଘଷିନି, ବୋଉର ଘଷିନି।
ସେ ବୋଉର ଘଷୁଛୁ, ମୋର କେବେ ବି ଘଷିନୁ।
ଆଜି
ଆଜି ଫାର୍ଷ୍ଟ ଟାଇମ ମୁଁ ଦେଖୁଛି ତୁମ ଘଷିବା, କାରଣ
ମୋ ବ୍ୟାଗ ଏକା ନେଇକି ମୁଁ ଲୁଚେଇ ଦେଇଛି।
ମୁଁ କିନ୍ତୁ ଆଖି ବୁଜିଦେଉଛି, ମୋର ଗୁଡ଼ ହାତ ବିନ୍ଧିଲାଣି ତମ ଘଷା ଦେଖିକି।
ବୋଉ, ମୋ ବ୍ୟାଗ ଆଉ ତା ଭେନିଟିଟା ନେଇକି ଲୁଚେଇ ଦେଇଛି
ତୁ ବାପା ମତେ 5 ଟଙ୍କା ଦେ, ମୋ ଲକ୍ଷ୍ମୀ ବସ୍ ଅଛି, ମୁଁ ପଳେଇବି।
ଗୁଡ ବୟ, ଗୁଡ ବୟ ତୁ।
ଗୁଡ ବୟ ନା? ଏଇ ସବୁ ରାଗ ଧରିଲେ ହବ?
ପାକ ଆଉ ଶୁଣୁ।
ନା ନା, ତୁ ଏଇ ସବୁ ରାଗ ଧରିଲେ ହବ? ଭଉଣୀଟା ଗୋଟେ ନୂଆ ଶାଢୀ ପିନ୍ଧିଛୁ, ତୁ ପିନ୍ଧିନୁ ବୋଲି ସେଇ ନେଇ ରାଗରେ ତୋର ପଳଉଛୁ। ଏ କଣ କହିବା କଥା ସେଇଟା?
ଗୋଟେ ଗୋଟେ ଉଳି ମତେ ଭଲ ଲାଗିଲାଣି, ପଳେଇ।
ତତେ ଭଲ ଲାଗିଲାନି, ତୁ ଯିବୁ, ତାପରେ ମୁଁ ଯିବି, ନାଇଁ ସାର୍? ତୁ ଗଲା ପରେ ଏଠି ଧରା ଛୁଆ ନାହିଁ, ଭାଇ ମୋର ବାନ୍ଧିକି ରଖିଲା ରଖିଦବ।
ଭଲ ଅଛି ନା?
ମାନେ ଆଣିଲା ବେଳେ ନେଇ ଆସିବ, ଟେକିକି ଏକାଥରେ ନେଇ ଆସିବ।
ଗଲା ବେଳେ ଛାଡ଼ି
ଗଲା ବେଳେ ଛାଡ଼ିଦେ।
ବେ ରାଜୁ, ଶୁଣ ବେ, ବ୍ଲଗ ନନ ଦେଖିକି ଶୁଣିବୁ। ପାକ ତନାରେ କେରେ କହୁଛୁ।
ମାଉସୀ, ଘଷା ଠିକ ଅଛି ତ? ଯାଅ ଟିକେ ଶୋଇପଡ, ଆଉ ବାହାରକୁ ବାହାରନି ଖରା। ଯାଅ।
ନାଇଁ, ଥଣ୍ଡା ପଡିଗଲାଣି, ଥଣ୍ଡା ପଡିଗଲାଣି।
ଚାଲ ଚାଲ, କଣ କାମ ଅଛି ନହେଲେ କରିଦିଅ ଯାଅ।
ଥଣ୍ଡା ପଡିଗଲାଣି।
ନା, ମୋ ପାଖ ମାଉସୀ କାମ କରିବା ନମ୍ବର ୱାନ୍।
ରୋଷେଇ ବାସ ରଖିଛ କି ବାକି? ଏତେ ଘଷା କାହିଁକି ଦଉଛି ଇଏ ମତେ?
ସେ ତତେ ବହୁତ ଭଲ ପାଏ।
ନା।
ତା ଛୁଆ ବେଳେ କେତେ ଗୁହ ଦେଇଛୁ କନି।
କହିବା କଥା ଏସବୁ।
ସେଇନା ତତେ ବହୁତ ଭଲ ପାଏ ସେ।
ଦେଖନ୍ତୁ ସାଙ୍ଗମାନେ, ପୁରା ନୂଆ ଶାଢୀ ପିନ୍ଧି ଦେଇଛି।
ସେ ଡେଲି ଆସୁଛି, ତାର ଖାଲି ନୂଆ ଲୁଗା ପସନ୍ଦ କରିବ, ଜାଣିଛୁ ନା?
ହଁ।
ଯେତେବେଳେ ବାପ ଘରକୁ ଆଇବ, ସବୁଠୁ ଦରିଦ୍ର ମତେ ଦବ ଦେଇ ନିଜେ ଦେଇକି।
ସେଇ ନେଇ ତୁ ପଳଉଛୁ ରାଗିକି। ତତେ ପୁରୁଣା ଶାଢୀ ଏଇଠି ଦେଇକି ତୁ ସିଏ ନୂଆ ଶାଢୀ ସେଠି ପିନ୍ଧି।
ସେ ତ ଆଗେ ବାଛି ନବ, ଆଉ ଦିଟା ଗଡରେଜରେ ଅଣ୍ଡା ନବ ନୂଆ ଶାଢୀ ଦିଏ।
ମୁଁ ଟିକେ କମଜୋରି ଅଛି ବୋଲି ମତେ ସେ କେତେ କଥା ମୋ ନାଁରେ କହୁଛୁ, କଥା କହିବାର ନାହିଁ।
ହଁ ନା? ଏ
ନହେଲେ କିସ କଥା?
ବ୍ୟାକ ମୁଡ଼ିଦେବି।
ପୀତାମ୍ବର ମଉସା ବ୍ଲଗ ଦେଖିଲେ କଣ କହିବେ?
ବଳ ଅଛି ପୁଣି ତ ତୁ ପରା ସାଲାଇନ୍ ନାଚୁ।
ହଁ।
ପୁଣି ମୁଢି ପାଇ ବେଳେ କେଠି ବଳଟା ଆସିଲା?
କାଲି ସନ୍ଧ୍ୟାବେଳେ ସାଙ୍ଗମାନେ ସେଲାଇନ୍ ନେଇକି କେମିତି କାନ୍ଦୁଥିଲା ଆପଣମାନେ ଦେଖିଛନ୍ତି। ଆଜି ସକାଳ ବେଳକୁ ପାଖ
ଆଜି ଦେଖନ୍ତୁ ଲିପଷ୍ଟିକ ମାରି କେମିତି ବସିଛି।
ଲିପଷ୍ଟିକ ମାରି କେମିତି ବସିଛି ଦେଖନ୍ତୁ। ୟେସ୍, ପୁରା ରେଡି।
ନା, ଦେହ ଏବେ ଭଲ ଲାଗିଲା।
ଭଲ ଲାଗିଲାଣି? ବାପ ଘରକୁ ଆସିଲୁ, ଭଲ ନା? ଆଉ ସେପଟେ ମାଇଁ ଏକା ଯାଇଥିଲେ ଅଙ୍ଗନବାଡ଼ି, ବର୍ତ୍ତମାନ ଆସିଲେ। ମାଇଁ, କ'ଣ ଆଣିଛ ଭଲ ଜିନିଷ ଆମ ପାଇଁ? ଅଣ୍ଡା।
ପାକ ଏଇଖା ଯାଉଥିଲା କେସ୍ କରତେ ଥାନାରେ। ତା ଝିଅକୁ କିଡନାପ।
ପାଖ ଆସି ଗୁଡ଼ ଖସି ଦଉଥିଲ, ମୋ ଝିଅକୁ ନେଇକି ପଳେଇଛନ୍ ନା ଅଙ୍ଗନବାଡ଼ି।
କେସ୍ କରତେ ଯାଉଥିଲା ପରା। ଏଇଟା ଆମ ଝିଅ କିଡନାପ କରିଛି।
କିଏ? ପାନ ଖାଇଛୁ ନା କଣ? ଉଠ ନାଲିଆ।
ଏ ଛୁଆ, ଟିକେ ଟାଟା କରିଦେନା, ଟାଟା କରିଦେନା, ଟାଟା ଟିକେ କରିଦେନା।
ନା।
ଛୁଆ।
ସେ ନା କିଛି କରିବନି।
ତୋ ଟାଇମ୍ କେତେବେଳେ?
ଶାନ୍ତଶିଷ୍ଟ ଛୁଆଟା ସେ, କେତିକି ମେହେନ୍ଦି କରିଛି ଜାଣିଛୁ ନା? ଦେଖ ଦେଖ ତ ଛୁଆ।
ମୁଁ ସାଙ୍ଗମାନେ କ୍ୟାମେରା ଅନ୍ କରି ରଖିଛି ବୋଲି ସେ ଗାଳି ଦଉନି, ନହେଲେ ଷ୍ଟାର୍ଟ କରୁଥିଲା ଗାଳି ଦେବା ତାକୁ ନା।
ନା, ଲିଟୁନ ଅଛି ଯେହେତୁ ସେ କିଛି କହିବେନି ନା। ଯେତେ ପିଟି ପାରିବି, ଯେତେ ଗାଳି ଦେବି, କିଛି କହିବେନି।
ନା, ସେ କ୍ଷୀରି ରୋଷେଇ କଲାନି ନା କିସ ସେଠି? ଏଇ ଏଇଟା ତୋର ଗିଫ୍ଟ ପା, ଅଣ୍ଡା।
ମତେ ଦେଖିତେ ଆସୁଛନ୍ତି ଏଇ ରହୁଛନ୍ତି।
ଏଇ କଞ୍ଚା ଅଣ୍ଡା, କଞ୍ଚା ଅଣ୍ଡା ବେଶୀ ଭିଟାମିନ୍।
I ଏଇ ନେଲା, ଚଢେଇଲା, ଚଢେଇଲା, ବହୁତ ଚଢେଇଲା ତତେ।
ମୁଁ ଭାବିଥିଲି ବ୍ୟାଗ
ଏ ଲେ ଲେ, ଚଢେଇଲା।
ମୁଁ ଭାବିଥିଲି ସେଉ ଅଙ୍ଗୁରୁ ନେଇକି ବ୍ୟାଗରୁ ବ୍ୟାଗ ଯାଇଥାନ୍ତି। ମତେ ଏଇ ଅଣ୍ଡା ଗୋଟେ କିଏ ରୁଟି କରିକି ଦଉଛୁ, ଏଇଆ କରିକି ଦଉଛୁ।
ହଁ, ଏଇଲୋ କୁଟୁରୁ କୁଟୁରୁ କୁଟୁରୁ।
ଛୁଆ, ତୁ କଣ ନେଇକି ଦେଖିତେ ଆସୁଛୁ ମତେ? ଛୁଆ ଗେଲିଲୁ
କୁଟ୍ରି, ଏ କୁଟ୍ରି।